କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ବଡ଼ତୋଟା ଛପାଲିର ଟାଙ୍କିବେଲାରି ମାଦ୍ରାସା ମସଜିଦ ପରିସରରେ ସ୍ଥାନୀୟ ସଭାପତି ଶେଖ ରାଜଲି, ଶେଖ ଗ୍ୟାସ, ସରିଫ ଏଲିସା, ଜାଇନାଲ ଏଲିସା, ମୌଲବୀ ଏଲିସା ଓ ବସ୍ତିର ମହିଳା ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବଉଳକଣି ପଞ୍ଚାୟତର ସ୍ଥାନୀୟ ଅଞ୍ଚଳର ନେତା, ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଯୁବନେତା ପବିତ୍ର ମୋହନ ପରିଡ଼ା ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଜଣାଶୁଣା ସମାଜସେବୀ ହରେକୃଷ୍ଣ ପାତ୍ର ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ପରେ ଉପସ୍ଥିତ ବସ୍ତିବାସିନ୍ଦା ଜାତୀୟ ସଙ୍ଗୀତ ଗାନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସଙ୍ଗୀତ ଆବୃତ୍ତି କରିବା ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଆଜି ବଡ଼ ସୌଭାଗ୍ୟର କଥା, ଆଜି ସମଗ୍ର ଭାରତବର୍ଷ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଏ ଟାଙ୍କିବେଲାରି ମସଜିଦ ବି ସେଥିରୁ ବାଦ ପଡ଼ିନି। ଏ ମୁସଲମାନ ବସ୍ତିର ସମସ୍ତ ଭାଇ ଓ ଭଉଣୀମାନେ, ତାଙ୍କର ଗ୍ରାମ ସଭାପତି ଶେଖ ରାଜେଲି, ଏଠି ମୁରବୀ ଅଛନ୍ତି ମୌଲବୀ ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ହୋଇ ବଡ଼ ଆନନ୍ଦ ଉଲ୍ଲାସର ସହିତ ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲେ ବି ନିଜର ସମ୍ବିଧାନ ତିଆରି ହୋଇନଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରେରଣାରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତର ସମ୍ବିଧାନ ତିଆରି ହୋଇଥିଲା, ଯାହାକୁ ତିଆରି କରିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏବଂ ଆଜିର ଦିନରେ 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଏହାକୁ ପାରିତ କରିଥିଲେ ଏବଂ ଏହା ସଂସଦରେ ସର୍ବସମ୍ମତିକ୍ରମେ ପାରିତ ହୋଇ ଭାରତବର୍ଷ ଏକ ସାର୍ବଭୌମ୍ୟ ସାଧାରଣତନ୍ତ୍ର ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏଠାରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଭାଇମାନଙ୍କୁ ସମାନ ଅଧିକାର ଦିଆହେଇଥିଲା। ଆଜି ଯେଉଁ ମହାମନୀଷମାନେ ଆମ ସମସ୍ତଙ୍କୁ ବଞ୍ଚିବାର ବାଟ ଦେଖାଇଥିଲେ, ଆଜି ଏ ପବିତ୍ର ଦିନରେ ଆମେ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଆମର ଯେଉଁ ଭାରତବର୍ଷର ଜାତୀୟ ପତାକା ଆମ ଉର୍ଦ୍ଧ୍ୱରେ ଉଡ଼ୁଛି, ଆମେ ତାକୁ ସଗର୍ବେ ସ୍ୟାଲୁଟ୍ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ବୋଲ ଭାରତ ମାତା କି, ଭାରତ ମାତା କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ଡକ୍ଟର ଭୀମରାଓ ଆମ୍ବେଦକର କି, ଡକ୍ଟର ଭୀମରାଓ ଆମ୍ବେଦକର କି, ପଣ୍ଡିତ ଜବାହରଲାଲ ନେହେରୁ କି, ମହାତ୍ମା ଗାନ୍ଧୀ